ଜିଲ୍ଲାପାଳ ଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଚାଷୀମାନଙ୍କ ନାରାବାଜି। ବରଗଡ଼ ଜିଲ୍ଲା ପାଇକମାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟକ ମୀନାଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ନେହା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବରଗଡ଼ ଶ୍ରୀ କୁବେର ମହନ୍ତ, ଶ୍ରୀ ପ୍ରଫୁଲ୍ଲ କୁମାର ଓଧୁ, ବିଡ଼ିଓ, ତହସିଲଦାର ପାଇକମାଲ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ସଭା ଶେଷରେ ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାରେ ଚାଷୀମାନେ ଆସି ବିଭିନ୍ନ ସମସ୍ୟା ନେଇ ନାରାବାଜି କରିବାରୁ ଜିଲ୍ଲାପାଳ ଓ ଚାଷୀମାନଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ନ କଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯେତିକି ପରିବାର ଯେଉଁମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ହେଲା, ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବ ନା, ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନେତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ, ଶୁଣ।
ଆପଣ କଣ, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ?
ନାଇଁ, ବେଶୀ କଥା କରୁନ।
ଆପଣ ଧମକଉଛନ୍ତି ଆଜ୍ଞା। ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀମାନକେ ଧମକଉଛନ୍ କାଁ କରି? ଆପଣ କାହିଁ ଧମକଉଛନ୍? ବାପରେ, ଏଟା କାଁ ଘରର କଥା ହେ?
ଚଲୋ, ଠିକ
ଆପଣ ଧମକ କରୁଛନ୍।